ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନାର ଜଟିଳ ପରିସ୍ଥିତି ସତ୍ତ୍ୱେ ଓଡ଼ିଶା ଦେଶର ଜିଏସ୍ଟି ରିଟର୍ଣ୍ଣ ଫାଇଲରେ 1 ନମ୍ବର ହେବାକୁ ଯାଉଛି। ଚଳିତ ମାସ ଏପ୍ରିଲ 1ରୁ ନଭେମ୍ବର ସୁଦ୍ଧା ଓଡ଼ିଶା ସରକାରଙ୍କ ପକ୍ଷରୁ 75% ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ ହୋଇସାରିଛି। ଆଉ 4 ମାସ ମଧ୍ୟରେ ଏହି ହାର କିଭଳି 92%ରୁ ଉର୍ଦ୍ଧ୍ୱ ହେବ, ସେ ନେଇ ଗୁରୁତ୍ୱ ଦେବାକୁ ଅର୍ଥ ବିଭାଗ ପ୍ରମୁଖ ସଚିବ ଅଶୋକ କୁମାର ମୀନାଙ୍କ ଅର୍ଥ ବିଭାଗ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା। ସେ କହିଛନ୍ତି, ବେଆଇନ ଭାବେ ଶହ ଶହ ଏକର ଜମି ଠୁଳ କରିଛନ୍ତି ଗୋପାଳପୁର ବିଧାୟକ। ଏହା ସହିତ ମଦ ମାଫିଆଙ୍କ ସହ ଲିଙ୍କ ନେଇ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଏ ଦିଗରେ ତଦନ୍ତ ଦାବି କରିଛନ୍ତି। ଅଭୟ ପାଠକ ଲିଙ୍କରେ ପ୍ରଦୀପ ପାଣିଗ୍ରାହୀଙ୍କ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ତାଙ୍କ ବିରୁଦ୍ଧରେ ଏବେ ଅଭିଯୋଗର ଲମ୍ବା ଫର୍ଦ୍ଦ ଯୋଡ଼ି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଜାନୁଆରୀ ମାସରୁ ପୁଣି ଥରେ କଡ଼ାକଡ଼ି ହେବ ହେଲମେଟ୍ ଚେକିଂ। ହେଲମେଟ୍ ନ ପିନ୍ଧିଲେ ଚାଳକ ଡ୍ରାଇଭିଂ ଲାଇସେନ୍ସ ବାତିଲ ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯିବା ପରେ ଆଜି ଏହିଭଳି ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ବର୍ତ୍ତମାନ ଚେକିଂ ସହ ଲୋକମାନଙ୍କୁ ସଚେତନ କରାଯାଉଛି। 2019 ଠାରୁ କେନ୍ଦ୍ର ସରକାର ଏହି ଆଇନ ପ୍ରଣୟନ କରିଛନ୍ତି। କରୋନା ପାଇଁ ଏହାକୁ କୋହଳ କରାଯାଇଥିଲା, ମାତ୍ର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବେପରୁଆ ଗାଡ଼ି ଚାଳକଙ୍କୁ କଠୋର ଦଣ୍ଡ ଦିଆଯିବ। ଏଣିକି ଉଭୟ ଚାଳକ ଓ ସହଯାତ୍ରୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଦୁଇ ଜଣ ଯାକ ହେଲମେଟ୍ ନ ପିନ୍ଧିଲେ ରଦ୍ଦ ହେବ ଲାଇସେନ୍ସ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହିଭଳି ସୂଚନା ଦିଆଯାଇଛି। ଏହି ନୂଆ ନିୟମ ଜାନୁଆରୀ ମାସଠାରୁ ଲାଗୁ ହେଉଛି, ମାନେ ନୂଆ ବର୍ଷଠାରୁ ଲାଗୁ ହେଉଛି। ପରବର୍ତ୍ତୀ ଖବର, ଏବେ ଟୀକା ନେବେ ଗରିବ, ଟଙ୍କା ଦେବେ ଧନୀ। ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବାରୁ ସରକାର ବି ଟୀକା କିଣି ସମସ୍ତଙ୍କୁ ମାଗଣାରେ ଟୀକାକରଣ କରିବା ସମ୍ଭବ ହୋଇପାରିବ ନାହିଁ। ଏହିଭଳି ସ୍ଥଳେ ଗରିବ ଲୋକମାନଙ୍କୁ ମାଗଣାରେ ଟୀକା ଦେବାକୁ ଲାଟିନ୍ ଆମେରିକାର ଦେଶ ଆର୍ଜେଣ୍ଟିନାରେ ଏକ ନୂଆ ଆଇନ ପ୍ରଣୟନ କରାଯାଇଛି। ଗରିବ ଲୋକମାନଙ୍କୁ ଟୀକା ଦେବା ପାଇଁ ଧନୀ ଲୋକଙ୍କ ଉପରେ ଟିକସ ହାର ବୃଦ୍ଧି କରାଯିବ। ଏନେଇ ଏକ ପ୍ରସ୍ତାବ ଆର୍ଜେଣ୍ଟିନାରେ ସାନିଟ ପାରିତ ହୋଇଛି, ଯାହାଫଳରେ ଏବେ ଗରିବ ଲୋକମାନଙ୍କୁ ଟୀକା ଦିଆଯିବ, ଯାହାକି ଟଙ୍କା ଦେବେ ଧନୀ। ପରବର୍ତ୍ତୀ ଖବର, ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଓ କୃଷକ ସଂଗଠନ ଗୁଡ଼ିକ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ କୃଷକ ନେତାମାନେ ଆସନ୍ତା ମଙ୍ଗଳବାର ଦିନ, ମାନେ କାଲି, ଭାରତ ବନ୍ଦ ଡାକରା ଦେଇଛନ୍ତି। ଏଥିସହିତ ସରକାରଙ୍କ ସହିତ ଆଲୋଚନା ବିଫଳ ହେଲେ ରାଜଧାନୀ ଦିଲ୍ଲୀର ପ୍ରବେଶ ପଥକୁ ବନ୍ଦ କରିଦିଆଯିବ ଓ ଖାଦ୍ୟ ଓ ଜରୁରୀ ସେବା ସାମଗ୍ରୀ ଯୋଗାଣ ବନ୍ଦ କରିଦିଆଯିବ ବୋଲି କୃଷକ ନେତାମାନେ ଧମକ ଦେଇଛନ୍ତି। କେବଳ ରାଜଧାନୀ ଦିଲ୍ଲୀ ନୁହେଁ, ଭାରତ ବନ୍ଦ ଦିନ ସମଗ୍ର ଦେଶରେ ଥିବା ରାଜପଥଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଗ୍ରାର ମୋଟର ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ ଆଜି କରିବେ। ଏହି ପ୍ରକଳ୍ପ 29.4 କିଲୋମିଟର ଦୀର୍ଘ ବିଶିଷ୍ଟ ଦୁଇଟି କରିଡରରେ ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣମାନେ ଏବେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁକା ଭଲ ମୌକା ଆସିଛି। ସାର୍ବଜନିକ କାନାଡ଼ା ବ୍ୟାଙ୍କ ଏଫ୍ଡିଆର୍ ସୁଧ ବୃଦ୍ଧି କରିଛି। ଅର୍ଥାତ ବର୍ତ୍ତମାନ ବ୍ୟାଙ୍କ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ସୁଧ ମିଳିବ। ବ୍ୟାଙ୍କ ସୁଧ ହାର 0.2% ବୃଦ୍ଧି କରିଛି। ଏଥିସହିତ ସୁଧର ଫାଇଦା ସେଇମାନେ ଉଠାଇ ପାରିବେ, ଯେଉଁମାନେ ଅତି କମରେ 2 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରିବେ। କାନାଡ଼ା ବ୍ୟାଙ୍କ ଅନୁସାରେ ଅତି କମରେ 2 କିମ୍ବା 3 ବର୍ଷରୁ କମ୍ ମ୍ୟାଚୁରିଟି ଏଫ୍ଡିଆର୍ରେ ବର୍ତ୍ତମାନ 5.4% ସୁଧ ମିଳୁଛି। ପୂର୍ବରୁ ଥିଲା 5.2, ଏବେ 2% ବଢ଼ି 5.4% ହୋଇଯାଇଛି। ସେହିଭଳି ଏବେ ଯାହାକି HDFC ବ୍ୟାଙ୍କରେ ମଧ୍ୟ ଯାହାକି ବଡ଼ ଝଟକା ଲାଗିଛି ଗ୍ରାହକଙ୍କୁ। HDFC fixed ଡିପୋଜିଟ୍ରେ ଯାହାକି 0.20% କମ୍ କରିଦେଇଛି, ଏବେ ଅଛି 2.50% ରହିଛି। ପରବର୍ତ୍ତୀ ଖବର, ପିଏ ଖୋଲିଲେ ପିଢ଼ି।
ଟାଟା କମ୍ପାନୀର ଫେକ୍ ଏମ୍ଡି ଆକାଶ ପାଠକଙ୍କ ପିଏ ଡେଭିଡ୍ ପିଟାରାଙ୍କ ପେଟରୁ ବାହାରିଛି ଆକାଶଙ୍କ ରହସ୍ୟ। ଦିନକ ପୂର୍ବରୁ ପିଟାରାଙ୍କୁ ଉଠାଇ ନେଇଥିବା କ୍ରାଇମବ୍ରାଞ୍ଚ ଏବେ ତାଙ୍କୁ ମାରାଥନ ଜେରା କରିଥିଲା। ଆକାଶଙ୍କ ସହ ପିଟାରାଙ୍କ ସମ୍ପର୍କ କେତେ ଦିନର, ଆକାଶଙ୍କ ବିଜନେସ୍ ସହିତ ପିଟାରା କେତେ ସମ୍ପୃକ୍ତ, ଆକାଶ ପୁଳା ପୁଳା ଟଙ୍କା କେଉଁଠୁ ଆଣୁଥିଲେ, ଆକାଶ ଟଙ୍କା କେଉଁଠି କେଉଁଠି ଖଟାଇଛନ୍ତି, ଆକାଶଙ୍କୁ କିଏ ଯୋଗାଯୋଗ କରିଥିଲେ, ଏମିତି ଘନା ଘନା ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚ। ହେଲେ ତେଲେ ମାତ୍ର ବି ବିଳମ୍ବ ନକରି ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଡେଭିଡ୍ ପିଟାରା। ଯାହାକି ମାରାଥନ ଜେରା ବେଳେ ସତ ଉଗାଳିଛନ୍ତି ସେ। ଏମିତି ପ୍ରଦୀପ ପାଣିଗ୍ରାହୀଙ୍କ ସହ ଟଙ୍କା କାରବାର ଉପରେ ମଧ୍ୟ ସେ କିଛି ତଥ୍ୟ ରଖିଥିବା ଜଣାପଡ଼ିଛି। ପିଟାରା ଅଧିକାଂଶ ସମୟରେ ଆକାଶଙ୍କ ପାଖରେ ଛାଇ ଭଳି ରହୁଥିଲେ। ତେଣୁ ଆକାଶଙ୍କ ଜାଲିଆତିର ଜାଲସୂତ୍ର କ୍ରାଇମବ୍ରାଞ୍ଚ ଆଗରେ ଖୋଲିଛନ୍ତି। ଏସବୁ ଦିଗକୁ ଦେଖି ଆଗକୁ ଆକାଶ ପ୍ରଦୀପଙ୍କ ବଢ଼ିପାରେ ଅଡ଼ୁଆ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନର ବିସ୍ତାରବାଦୀ ଚିନ୍ତାଧାରା ଏବେ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ଶତ୍ରୁ ରାଷ୍ଟ୍ରମାନଙ୍କଠାରୁ ବର୍ତ୍ତିବା ପାଇଁ ଚୀନ ସୁପର ସୋଲଜର ନାମକ ଏକ ସେନାବାହିନୀ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏହି ସୁପର ସୋଲଜର ପ୍ରସ୍ତୁତିରେ ସାଧାରଣ ସେନାକୁ ନିୟୋଜିତ କରାଯାଇଥିବା ବେଳେ ସେମାନଙ୍କର ଗୁଣସୂତ୍ରରୁ କେତେକ ବାୟୋଲୋଜିକାଲ ପରିବର୍ତ୍ତନ କରି ସେମାନଙ୍କୁ ଅଧିକ ଶକ୍ତିଶାଳୀ କରୁଥିବା ଚେଷ୍ଟା କରୁଥିବା ଚୀନ ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଆରୋଗ୍ୟ ହାର 94.37%କୁ ବୃଦ୍ଧି ପାଇଛି। ଆଜି 41,970 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ମୋଟ ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା 91,00,792ରେ ପହଞ୍ଚି। ପରବର୍ତ୍ତୀ ଖବର, ଏଥର ଅଫଲାଇନରେ ହେବ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ପୂର୍ବ ଚଳିତ ବର୍ଷ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା ହେବ। ବିଳମ୍ବିତ ହେଲେ ବି କିନ୍ତୁ ପରୀକ୍ଷା ହେବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏଥିପାଇଁ ସର୍ବନିମ୍ନ 3 ମାସ ପାଠପଢ଼ା ହେବ, ତାପରେ ପରୀକ୍ଷା ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ, ତାହେଲେ ହୁଏତ ରାଜ୍ୟରେ ପରୀକ୍ଷା ବନ୍ଦ ହୋଇପାରେ। ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷା ବନ୍ଦ କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଯଦି ପରୀକ୍ଷା ବନ୍ଦ କରାଯାଏ, ତେବେ ରାଜ୍ୟର ଛାତ୍ରଛାତ୍ରୀ ଗୋଟେ ବର୍ଷ ପଛୁଆ ହୋଇଯିବେ। ଡିସେମ୍ବର 31 ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ବ୍ୟବସ୍ଥା ଉପରେ ଆଲୋଚନା କରିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଯାହାକି ଏବେ ଏଇ ଡିସେମ୍ବର 31 ପରେ ଖୁବ୍ ଶୀଘ୍ର ଏବେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଆସିବାକୁ ଯାଉଛି। କିନ୍ତୁ 3 ମାସ ପାଠପଢ଼ା ପରେ ପରୀକ୍ଷା କିନ୍ତୁ ସୁନିଶ୍ଚିତ ହେବ ଅଫଲାଇନରେ। ପରବର୍ତ୍ତୀ ଖବର, ଏବେ ପୁଣି ମାଡ଼ି ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା ଅର୍ଣ୍ଣବ, ଯାହାକି ବୁରେବି ଓ ନେଭାରା ପରେ ତାମିଲନାଡ଼ୁର ଆଉ ଏକ ସାମୁଦ୍ରିକ ବାତ୍ୟାର ପ୍ରକୋପ ଅନୁଭବ ହେବ ବୋଲି ସୂଚନା ମିଳିଛି। ଏହାର ନାମ ଅବର୍ଣ୍ଣ ବୋଲି ରଖାଯାଇଛି। ଏହାଦ୍ୱାରା ତାମିଲନାଡ଼ୁ ବିଶେଷ ପ୍ରଭାବିତ ହେବ। ତ ବର୍ତ୍ତମାନ ଦେଖାଗଲେ ବଙ୍ଗୋପସାଗର ଏବଂ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ସାମୁଦ୍ରିକ ବାତ୍ୟା, ଏ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସାମୁଦ୍ରିକ ବାତ୍ୟା କେବେ ତାମିଲନାଡ଼ୁ ଉପକୂଳରେ ପ୍ରଭାବିତ ହେବ ଦେଖିବାକୁ ମିଳିବ ଏବଂ ଅନ୍ୟ କେଉଁ କେଉଁ ରାଜ୍ୟମାନଙ୍କରେ ଏହାର ଯାହାକି ପ୍ରଭାବ ପରିଲକ୍ଷିତ ହେବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଆଉ ଏକ ପୁଣି ବାତ୍ୟା ଆସୁଛି ବୋଲି ସ୍ପଷ୍ଟ ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଦୁଇଟି ସନ୍ତାନର ପିତା ତେନ୍ତୁଳିଖୁଣ୍ଟି ପୋଲିସ ଦ୍ୱାରା ଗିରଫ ହୋଇଛି। ଦୁଷ୍କର୍ମକାରୀ ଜଣକ ନବରଙ୍ଗପୁର ଜିଲ୍ଲା ପୂଜାରୀଗଡ଼ ପଞ୍ଚାୟତ ଅନ୍ତର୍ଗତ କର୍ମୀଗୁଡ଼ାର ବୀରେନ୍ଦ୍ର ଖୋରା, 25 ବର୍ଷ। ନାବାଳିକାକୁ ଭୟଭୀତ କରି ବାରମ୍ବାର ଦୁଷ୍କର୍ମ କରୁଥିବା ଅଭିଯୋଗରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ, ଯାହାକି ଡିସେମ୍ବର ମାସ 19 ତାରିଖ 9 ଘଣ୍ଟା ସମୟରେ ରାତି 9ଟାରେ ଘରକୁ ଦୁଷ୍କର୍ମ କରିଥିଲେ। ଏ ବିଷୟରେ କାହାକୁ ଜଣାଇଲେ ଜୀବନରୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିବା ଏତଲାରେ କୁହାଯାଇଛି। ଏହାପରେ ମଧ୍ୟ ନାବାଳିକା ବହୁବାର ଦୁଷ୍କର୍ମ ଶିକାର ହୋଇଥିଲେ। ପୀଡ଼ିତା ଭୟରେ କାହାକୁ କିଛି ଜଣାଇ ନଥିଲେ। ତେବେ ପରିବାର ଲୋକେ ପରେ ଘଟଣା ସମ୍ପର୍କରେ ଅବଗତ ହେବାରୁ ଯାହାକି ଗତକାଲି ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନଲାଇନରେ ଅବଢ଼ା ବିକ୍ରିକୁ ବିରୋଧ। ଏହାକୁ ନେଇ ଲିଙ୍ଗରାଜ ଥାନାରେ ବ୍ରାହ୍ମଣ ନିଯୋଗର ଅଭିଯୋଗ। ଗତ କିଛି ଦିନ ହେବ ଜନୈକ ବ୍ୟକ୍ତି ଶ୍ରୀ ବାସୁଦେବ ଓ ଲିଙ୍ଗରାଜଙ୍କ ଅବଢ଼ା ଅନଲାଇନରେ ବିକ୍ରି କରି ଆସୁଛି। ଏହାକୁ ବିରୋଧ କରି ବ୍ରାହ୍ମଣ ନିଯୋଗ ଶ୍ରୀ ବାସୁଦେବଙ୍କ ପ୍ରସାଦକୁ ଏହି ବ୍ୟକ୍ତି ଅନଲାଇନରେ ଦ୍ୱାର ଦ୍ୱାର ବୋଲି ବିକ୍ରି କରୁଛନ୍ତି। ତେବେ ବ୍ରାହ୍ମଣ ନିଯୋଗ ଅନୁସାରେ ସେ ବ୍ୟକ୍ତି ବିଭିନ୍ନ ଆମିଷ ଖାଦ୍ୟ ମଧ୍ୟ ତାଙ୍କର କାଟାଗୋରୀରେ ରଖନ୍ତି। ଏପରି ହେଲେ ଏହା ଅବଢ଼ା ପ୍ରତି ଅସମ୍ମାନ ବୋଲି କୁହାଯିବ ବୋଲି ଥାନାରେ ଅଭିଯୋଗ କରିଛନ୍ତି ବ୍ରାହ୍ମଣ ନିଯୋଗ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଅଞ୍ଚଳରୁ ଆସିଛି ସଙ୍ଗୀନ ଅଭିଯୋଗ। ଦିନମଜୁରିଆ ପରିବାରକୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। କେ ନୂଆଗାଁ ଅଞ୍ଚଳରେ 22 ବର୍ଷୀୟ ଦଳିତ ସମ୍ପ୍ରଦାୟର ଝିଅର ହତ୍ୟା ଘଟଣା ନେଇ ଏବେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଘଟଣା ଗତ ମେ ମାସ 10 ତାରିଖରେ ଘଟିଥିଲା। ଦିନମଜୁରିଆ ଶ୍ରେଣୀର ପରିବାର ଏବେ ଘଟଣା ପରେ ନ୍ୟାୟ ଅପେକ୍ଷାରେ ଅଛନ୍ତି।
ଦିନ ମଜୁରିଆ ପରିବାର ଲୋକେ କ୍ଷେତକୁ କାମ କରିବାକୁ ଯାଇଥିବା ବେଳେ ଝିଅ ନଦୀକୁ ଶୌଚ କରିବାକୁ ଯାଇଥିଲା। ଏତିକି ବେଳେ ଉଚ୍ଚସ୍ୱରରେ ଶୁଣିବାକୁ ମିଳିଥିଲା। ପରିବାର ଲୋକେ ଯାଇ ଦେଖନ୍ତି ତ ନଦୀରେ ଭାସୁଥିଲା ମୃତଦେହ। ଏହାକୁ ନେଇ ଏବେ ମଜୁରିଆ ଯାହାକି ପରିବାରକୁ ନ୍ୟାୟ ଦାବିରେ ଅଛନ୍ତି। ପରବର୍ତ୍ତୀ ଖବର, ଟି-20 ସିରିଜ୍ ଜିତିଲା ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20ରେ ଭାରତ ଦମଦାର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 6 ୱିକେଟ୍ରେ ବିଜୟ ହୋଇଛି। ଏହା ସହ ଦିନିକିଆର ବଦଲା ଟି-20ରେ ନେଇଛି ଭାରତ। ଭାରତ ବିଜୟ ସହ ଟି-20 ସିରିଜ୍ କବ୍ଜା କରିଛି। ଏହି ମ୍ୟାଚ୍ରେ ଶିଖର ଧୱନ ଯାହାକି ଦମଦାର ଅଧିକୃତ ଶତକ ହାସଲ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ଆଗକୁ 12 ଦିନ ହେଲାଣି ଆନ୍ଦୋଳନ ଜାରି ରହିଛି। ତେବେ ଏହାରି ମଧ୍ୟରେ ଅଲିମ୍ପିକ୍ ବିଜେତା ବକ୍ସର ବିଜେନ୍ଦ୍ର ସିଂ ନେଇଥିବା ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦି ସରକାରଙ୍କ କୃଷି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତେବେ ସେ ନିଜର ଭାରତର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ରତ୍ନ ଖେଳାଳି ପୁରସ୍କାର ଫେରାଇ ଦେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରର ନୂତନ କୃଷି ଆଇନକୁ ବିରୋଧ କରି ପ୍ରାୟ 2 ସପ୍ତାହ ଧରି ଦିଲ୍ଲୀ ସୀମାନ୍ତରେ ଏକତ୍ରିତ ହୋଇଥିବା ଚାଷୀ କୃଷକ ସଂଗଠନ ପକ୍ଷରୁ ଡକରାଯାଇଥିବା ମଙ୍ଗଳବାର ଭାରତ ବନ୍ଦକୁ ସମର୍ଥନ କରିବାକୁ ଅନେକ ବିରୋଧୀ ଦଳ ଘୋଷଣା କରିଛନ୍ତି। କଂଗ୍ରେସ, ତୃଣମୂଳ କଂଗ୍ରେସ, ଆରଜେଡି, ସମାଜସେବୀ ପାର୍ଟି, ବାମପନ୍ଥୀ ଦଳ, ତାମିଲନାଡୁର ଡିଏମ୍କେ ଏବଂ ତେଲେଙ୍ଗାନାର ଶାସକ ଟିଆର୍ଏସ୍ ଭଳି ରାଜନୈତିକ ଦଳଗୁଡ଼ିକ କୃଷକମାନଙ୍କ ବନ୍ଦ ଡାକରାକୁ ସମର୍ଥନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ବୁରେବି ଦୁର୍ବଳ ହୋଇ ଲଘୁଚାପ ରୂପ ନେବା ବେଳେ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଥିଲା। ବର୍ଷାଜନିତ ବିଭିନ୍ନ କାରଣ ପାଇଁ ତାମିଲନାଡୁରେ 7 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟେକ ମୃତ୍ୟୁ ପରିବାରକୁ ସଦସ୍ୟଙ୍କୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଏଥିସହିତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତଦାରଖ ପାଇଁ 11 ବରିଷ୍ଠ ମନ୍ତ୍ରୀ ନିୟୋଜିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ପଢ଼ିବା ପାଇଁ ଟଙ୍କା। ତ ବର୍ତ୍ତମାନ ଜାଣିଥିବେ, କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଯୋଜନା ଆସିଥିଲା। ସେ ଯୋଜନାରେ ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ଲାଭ ମଧ୍ୟ ଫାଇଦା ଉଠାଇଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯୋଜନାଟିର ନାଁ ହେଉଛି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା। ତ ଏ ଯୋଜନାରେ ବହୁତ ସାରା ଛାତ୍ରଛାତ୍ରୀମାନେ ଏଥିରେ ମଧ୍ୟ ଯାହାକି ଯେଉଁମାନେ ପାଠ ପଢ଼ୁଛନ୍ତି, କେବଳ ସେଇମାନେ ହିଁ ଏଥିରେ ଫାଇଦା ଉଠାଇ ପାରିବେ, ଅନ୍ୟ କୌଣସି ଲୋକ ଏଥିରେ ଫାଇଦା ଉଠାଇ ପାରିବେ ନାହିଁ। ତ ସେଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ଆପଣମାନଙ୍କୁ ଯଦି ଟଙ୍କାର ଆବଶ୍ୟକତା ପଡ଼ିଛି ପଢ଼ିବା ପାଇଁକା, ସେଥିପାଇଁ ଆପଣ ଚାହିଁଲେ ଏଥିରୁ ଲୋନ୍ଟିଏ ନେଇପାରିବେ। ତ ସେଥିପାଇଁ ଆପଣମାନେ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। କେବଳ ଷ୍ଟୁଡେଣ୍ଟମାନେ ଏଥିରେ ଯାଇକି ସେମାନେ ଫର୍ମ ଭରିକି କେବଳ ଲୋନ୍ ନେଇପାରିବେ, ଅନ୍ୟ କୌଣସି ବ୍ୟକ୍ତି ନୁହଁ। ତ ଆଉ ଗୋଟେ ଖୁସି ଖବର ଏଥିରେ କ'ଣ ଆସିଛି ନା, ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ବିନା ଗ୍ୟାରେଣ୍ଟିରେ ଆପଣମାନେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଲୋନ୍ ନେଇପାରିବେ। ଯାହାକି 4 ଲକ୍ଷ ଟଙ୍କାର ଉପରକୁ ନେଲେ ଆପଣଙ୍କୁ ସିକ୍ୟୁରିଟି ଜମା କରିବାକୁ ପଡ଼ିବ। ଯାହାକି ବିନା ସିକ୍ୟୁରିଟିରେ ଆପଣଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିପାରିବ। ଆପଣଙ୍କ ଯାହାକି 113ଟି ବ୍ୟାଙ୍କରେ ଆପଣଙ୍କୁ ଲୋନ୍ଟି ମିଳିଯିବ। ଯାହାକି ଆପଣ ନିକଟସ୍ଥ ବ୍ରାଞ୍ଚରେ ଯାଇକି ଆପଣ କଣ୍ଟାକ୍ଟ କଲେ ବାଧ୍ୟ ଯାଇ ଆପଣ ଚାହିଁଲେ ତା ସହିତ ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ଫର୍ମ ଭରିକି ମଧ୍ୟ ଯାହାକି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ମଧ୍ୟ ଟଙ୍କା ଆଣିପାରିବେ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ରାଞ୍ଚ ଯାଇ ଥରେ କଣ୍ଟାକ୍ଟ କରିନିଅନ୍ତୁ। ତା ସହିତ ଆପଣ ଭାବୁଥିବେ ଯଦି ଫେକ୍, ତ ନିଶ୍ଚିତ ଭାବେ ଥରେ ଗୁଗୁଲରେ ମଧ୍ୟ ଏହାର ଭିଡ଼ିଓ ମଧ୍ୟ ଦେଖିପାରିବେ। ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ତ ଥରଟିଏ ଦେଖିନିଅନ୍ତୁ ଆଉ ମଧ୍ୟ ଆପଣ ନିଶ୍ଚିତ ଭାବେ ଏହାର ମଧ୍ୟ ଫାଇଦା ସମସ୍ତେ ଉଠାନ୍ତୁ। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗ ଓ ପୁଲିସ ଦ୍ୱାରା ଚିତ୍ରକାଣ୍ଡ ଅଞ୍ଚଳରେ ଯାହାକି ଅତିରିକ୍ତ ଭାବେ ଚଢ଼ାଉ କରି 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନିୟମ। ଏଣିକି ପ୍ରତିବର୍ଷ ଡିସେମ୍ବରରେ ହେବ ପଦୋନ୍ନତି। ଏଣିକି ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଦେବା ଲାଗି ରାଜ୍ୟ ସରକାର ଚଳିତ ଆଇନରେ ବିଧିବଦ୍ଧ ପରିବର୍ତ୍ତନ କରିଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି, ଯାହାକି ପଦୋନ୍ନତି ଏବେ ହେବ ଡିସେମ୍ବର ମାସରେ। ପରବର୍ତ୍ତୀ ଖବର, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ ମିଳିବ ପକ୍କା ଘର। ତ ପୂର୍ବରୁ ବହୁତ ସାରା ଗରିବଙ୍କ ଅଲରେଡ଼ି ଲିଷ୍ଟ ପ୍ରକାଶ ପାଇସାରିଛି, ଯାହାକି 2 ମାସ ତଳେ ଅଲରେଡ଼ି ନୂଆ ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି। ତ ଆରି ଭିତରେ ଯେଉଁ ସବୁ ଲୋକ ଗରିବ ହିତାଧିକାରୀ ପୂର୍ବରୁ ଆପ୍ଲାଏ କରିଥିଲେ, 5 ବର୍ଷ ହେଉ ବା 10 ବର୍ଷ ହେଉ, ତ ସେମାନେ ଯଦି ଆପ୍ଲାଏ କରିକି ଏପର୍ଯ୍ୟନ୍ତ ଘରଟିଏ ମଧ୍ୟ ପାଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଏଠି ମିଳିବାକୁ ଯାଉଛି ଘର। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ଆରି ଭିତରେ ଯେଉଁ ସବୁ ଲୋକ ଆପ୍ଲାଏ ମଧ୍ୟ କରିଛନ୍ତି ଏବେ, ତାହା ସହିତ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନୂଆ ପଦ୍ଧତି 2020ରେ ବର୍ତ୍ତମାନ ଡିଜିଟାଲ୍ ପ୍ଲାଟଫର୍ମରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ସମ୍ପୂର୍ଣ୍ଣ।
ଭାବେ ତରିକା ବଦଳି ଯାଇଛି। ତ ଆପଣଙ୍କୁ କହି ରଖୁଛି ଯେ ଆପଣ 100% ଘରଟିଏ ମିଳିପାରିବ ଯଦି ଆପଣ ସେ କ୍ରାଇଟେରିଆ ଥିବେ। କାହିଁକିନା ଆପଣଙ୍କ ଯେଉଁ ଡକୁମେଣ୍ଟ ଦେଉଛନ୍ତି, ଆପଣ ଯଦି ପ୍ରକୃତରେ ପୂର୍ବରୁ କେବେ ବି ପାଇନଥିବେ ଘର, ତ ଆପଣ ଯଦି ଡକୁମେଣ୍ଟ ଯଦି ସ୍କାନ୍ ହେବ, ଯଦି ଆପଣ ଘରଟିଏ ପାଇନଥିବେ, ତ ଆପଣଙ୍କୁ 100% ସେଠି ଘରଟିଏ ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ଜାଣିଥିବେ ଯେ ବହୁତ ସାରା ଗାଁରେ ଗଣ୍ଡାରେ ଏକା ସାଙ୍ଗରେ ଆପ୍ଲାଏ କରିଥାନ୍ତି। କିଛି ଲୋକଙ୍କର ଆସିଥାଏ ଆଉ କିଛି ଲୋକଙ୍କର ଆସିନଥାଏ। କାହିଁକିନା ବହୁତ ସାରା ଲୋକ ଅଫଲାଇନ୍ରେ ଯେଉଁ ଆବେଦନ କରିଥାନ୍ତି, ସେମାନଙ୍କ ଡକୁମେଣ୍ଟ ସ୍ୱତନ୍ତ୍ର ଯେଉଁ ଭେରିଫିକେସନ୍ ଯେଉଁମାନେ କରିଥାନ୍ତି, ଆପଣଙ୍କ ଡକୁମେଣ୍ଟ ପୂର୍ବରୁ କେବେ ଘରଟିଏ ପାଇଥିଲେ କି ନାହିଁ, ଏହିପରି ସେ ଡକୁମେଣ୍ଟକୁ ଭେରିଫିକେସନ୍ କରନ୍ତି। ଯଦି ପାଇନଥିବେ ତ ଆପଣଙ୍କ ଘରଟିଏ ଲିଷ୍ଟ ଆଡ଼୍ ହେଇଥାଏ। ତ ଯଦି ଆପଣଙ୍କୁ କହି ରଖୁଛି, ତା ସହିତ ଆପଣଙ୍କର ଡକୁମେଣ୍ଟ ଏସବୁ ଯାଞ୍ଚ କରାଯାଇଥାଏ। ତ ଆପଣ ଅଫଲାଇନ୍ରେ ଯେଉଁମାନେ କରିଥାନ୍ତି, ସେମାନଙ୍କର ଲିଷ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ନ ହୋଇଥିବା ସେମାନଙ୍କର ଲିଷ୍ଟ ଆସିପାରେ ନାହିଁ। କିଛି ଲୋକଙ୍କର ଆସିଥାଏ, କିଛି ଲୋକଙ୍କର ଆସିନଥାଏ। ତା ସହିତ ବର୍ତ୍ତମାନ ଏଇଠି କହିବାକୁ ଗଲେ, ଯେଉଁମାନେ ଏବେ ଅନଲାଇନ୍ରେ ଆବେଦନ କରୁଛନ୍ତି, ସେମାନଙ୍କ ଡକୁମେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ତରିକାରେ ଯାଉଛି, ଯାହାଫଳରେ ଆପଣଙ୍କର ଭେରିଫିକେସନ୍ ସକ୍ସେସ୍ ବଢ଼ିଆ ସକ୍ସେସ୍ ହେବ। ଯାହାଫଳରେ ଆପଣ ଯଦି ପ୍ରକୃତରେ ସେ କ୍ରାଇଟେରିଆ ଥିବେ, ଆପଣଙ୍କର ମଧ୍ୟ କେହି ବି କାଟିପାରିବେନି ଆପଣଙ୍କ ଲିଷ୍ଟ ନା। ତ ଆପଣ ନିଶ୍ଚୟ ଭାବେ ଅନଲାଇନ୍ରେ ଆବେଦନ କରନ୍ତୁ, ଯାହାଫଳରେ ଆପଣଙ୍କ ଡକୁମେଣ୍ଟ, ଆପଣଙ୍କ ଆକାଉଣ୍ଟ ନମ୍ବର ସହି ତରିକାରେ ରହିବ। କାହିଁକିନା ପୂର୍ବରୁ ଜାଣିଥିବେ ଯେ ବହୁତ ସାରା ଲୋକଙ୍କର ଯାହାକି ଏମିତି ଆକାଉଣ୍ଟ ନମ୍ବର ଜଣଙ୍କ ନାଁରେ ଘର ଆସୁଥିବ, ଆଉ ଜଣଙ୍କର ଆକାଉଣ୍ଟ, ଏଇସବୁ ଭୁଲ ଘଟକା ରହୁଛି, ଯାହାଫଳରେ ସେମାନେ ମଧ୍ୟ ଫସି ଯାଉଛନ୍ତି। ତ ଆପଣ ନିଶ୍ଚୟ ଭାବେ ଯଦି ଆପଣ ଘରଟିଏ ପାଇନାହାନ୍ତି, ତୁରନ୍ତ ଆପଣମାନେ ଏବେ ଅନଲାଇନ୍ରେ ଆବେଦନ କରନ୍ତୁ, ଯାହାକି ଆଉ ଆପଣଙ୍କ 2ରୁ 4 ମାସ ଭିତରେ ପୁଣି ଆପଣଙ୍କ ନୂଆ ଲିଷ୍ଟ ଯେବେ ଆସିଯିବ, ଆପଣଙ୍କ ମଧ୍ୟ ଆସିବ। ଯେଉଁମାନଙ୍କର ପୂର୍ବରୁ ଅଲରେଡ଼ି ଘର ଆସିସାରିଛି, ସେମାନେ ତୁରନ୍ତ ଆପଣମାନେ ଚାହିଁଲେ ଆପଣମାନେ ଘର ପାଇଁକା ୱାର୍କର କାଟିକି ମଧ୍ୟ ଘର କରିପାରିବେ। ତ ଏହିପରି ବର୍ତ୍ତମାନ ନିଶ୍ଚୟ ଭାବେ ଥରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ସେ ଲିଷ୍ଟ ଆସିଛି ନା ନାହିଁ। ଯୁକ୍ତରାଷ୍ଟ୍ର ଆମେରିକା ପରେ ବିଶ୍ୱର ଦ୍ୱିତୀୟ ଦେଶ ଭାବେ ଚନ୍ଦ୍ରପୃଷ୍ଠରେ ଚୀନ ତାର ଜାତୀୟ ପତାକା ଲଗାଇଛି, ଯାହାକି ପୂର୍ବରୁ 1969 ମସିହାରେ ଯାହାକି ଆମେରିକା ଲଗାଇଥିଲା, ଏବେ ପୁଣି ଚାଇନା ଲଗାଇଛି।